ରୋଚକ ହେଉଛି ରାଜ୍ୟ ରାଜନୀତି। ଏଥର ସମ୍ବଲପୁରରେ ହେବ ହେଭିୱେଟ୍ ଫାଇଟ୍। ବିଜେପିରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବିରୋଧରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ିବା ନେଇ ଚର୍ଚ୍ଚା। ସମୀକ୍ଷକ ବି ଦେଲେ ସେହି ଦିଗରେ ଇସାରା। ନବୀନ ନିବାସରେ ବିଜେଡିର ଟିକେଟ୍ କସରତ। 6 ଜିଲ୍ଲା ପାଇଁ ପ୍ରସ୍ତୁତ ହେଲା ରୋଡ୍ ମ୍ୟାପ୍। ନେତା ଓ ପର୍ଯ୍ୟବେକ୍ଷକଙ୍କ ସହିତ ସୁପ୍ରିମୋଙ୍କ ରୁଦ୍ଧଦ୍ୱାର ବୈଠକ। ଗ୍ରାଉଣ୍ଡର ସ୍ଥିତି ସମୀକ୍ଷା କଲେ ନବୀନ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପ୍ରାର୍ଥୀ ତାଲିକା। ଯାହା ଚର୍ଚ୍ଚା ହେଉଥିଲା ଶେଷରେ ସେଇଆ ହେଲା। ବ୍ରହ୍ମଗିରିରେ ଦଳ ବଳ ଧରି ଶକ୍ତି ପ୍ରଦର୍ଶନ କଲେ ଉମା ସାମନ୍ତରାୟ। କହିଲେ ତାଙ୍କୁ ଜିତାଇବ ନବୀନଙ୍କ ବିକାଶ କାମ। ସଞ୍ଜୟଙ୍କ ପାଇଁ ଛାଡ଼ିଲେ ସତ୍ୟବାଦୀ ଆସନ। ନୟାଗଡ଼ରେ ନୂଆ ସମୀକରଣ। ଶଙ୍ଖ ଧରିଲେ ଇରାନୀ ରାୟ। ସମର୍ଥକଙ୍କ ସହିତ ବିଜେଡିରେ ସାମିଲ। କହିଲେ ଟିକେଟ୍ ପାଇଁ ନୁହେଁ ଆଶାୟୀ, ଦଳ ପାଇଁ କରିବି କାମ। ଅରୁଣଙ୍କ ପ୍ରତିକ୍ରିୟା, ଆହୁରି ସଶକ୍ତ ହେବ ଦଳ। ଭର୍ତ୍ତୃହରିଙ୍କ ରାସ୍ତାରେ ଅନୁଭବ। ବିଜେଡି ଛାଡ଼ିପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିଜେପିରେ ଯୋଗଦେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତେବେ ଏନେଇ ଅନୁଭବଙ୍କଠାରୁ ମିଳିନାହିଁ କୌଣସି ପ୍ରତିକ୍ରିୟା। ଜେଲ୍ରୁ ସରକାର ଚଳାଉଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତିହାର ଜେଲ୍ରୁ ଜାରି କଲେ ଜଳ ମନ୍ତ୍ରାଳୟ ସମ୍ପର୍କିତ ନିର୍ଦ୍ଦେଶ। ସାମ୍ବାଦିକ ସମ୍ମିଳନୀରେ ଆଦେଶନାମା ପଢ଼ିଲେ ଜଳମନ୍ତ୍ରୀ ଆତିଶୀ। ଆପତ୍ତି ଉଠାଇଲା ବିଜେପି। ସେପଟେ ମାର୍ଚ୍ଚ 31 ମହାରାଲି ଡାକରା ଦେଲା ଇଣ୍ଡି ମେଣ୍ଟ। ଚୋରି ଟଙ୍କାରେ ଫ୍ଲାଇଟ୍ରେ ବୁଲୁଥିଲା, ଗୋଆ ମୁମ୍ବାଇରେ କରୁଥିଲା ମୌଜ। ଧୂର୍ତ୍ତ ପରଶୁରାମ ଗିରିକୁ ବାନ୍ଧିଲା କମିଶନରେଟ୍ ପୋଲିସ। ନଗଦ 21 ଲକ୍ଷ ଟଙ୍କା ସହିତ 700 ଗ୍ରାମ ସୁନା, 7 କିଲୋ ରୂପା ଅଳଙ୍କାର ଜବତ। ଭୁବନେଶ୍ୱର ବଡ଼ଗଡ଼ରେ ଘର କରି ଲଗାଇଛି ଭଡ଼ା।